ରାଜଧାନୀର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଲୋକଙ୍କ ଭିଡ଼। ଭୁବନେଶ୍ୱରରେ ଲାଇନ୍ ନାହିଁ, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରାଜଧାନୀ ବାସିନ୍ଦା। ସ୍ଥିତି ଏମିତି ଯେ ଲୋକେ ନିଜ ନିଜ ଗାଁକୁ ଫେରି ଯାଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ବାତ୍ୟା ଫୋନି ଆସିଲା ଆଉ ଚାଲିଗଲା। ଏହା ଭିତରେ 4 ଦିନରୁ ଅଧିକ ସମୟ ମଧ୍ୟ ଅତିକ୍ରାନ୍ତ ହୋଇସାରିଲା, କିନ୍ତୁ ଏ ପର୍ଯ୍ୟନ୍ତ ତୁଟିନି ରାଜଧାନୀ ବାସିନ୍ଦାଙ୍କ ସମସ୍ୟା। ସିଧାସଳଖ ଆମେ ବର୍ତ୍ତମାନ ରହିଛୁ ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡରେ, ଯେଉଁଠି ସିଧାସଳଖ ଆପଣଙ୍କୁ ଚିତ୍ର ବର୍ତ୍ତମାନ ଦେଖାଇବାକୁ ଚାହିଁବି ଯେ ସମସ୍ୟା ଘରରେ ରାଜଧାନୀ ବାସିନ୍ଦା କେତେ ମାତ୍ରାରେ ରହିଛନ୍ତି। କାହିଁକିନା ରାଜଧାନୀରେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି ପାଣି ସାଙ୍ଗକୁ ଇଲେକ୍ଟ୍ରିସିଟି, ଯେଉଁ ଦୁଇଟି ବଡ଼ ବାଧକ ସାଜିଛି ଲୋକଙ୍କ ପାଇଁ, ସବୁଠୁ ବଡ଼ ସମସ୍ୟା ଉପୁଜିଛି। 4 ଦିନ ସମୟ ତ ଅତିକ୍ରାନ୍ତ କରିଦେଇଛି, କିନ୍ତୁ ଖୋଦ୍ ସ୍ମାର୍ଟ ସିଟିରେ 1 ନମ୍ବର ସ୍ଥାନରେ ଥିବା ରାଜଧାନୀର ସମସ୍ୟା ତୁଟି ପାରିନାହିଁ, ଅର୍ଥାତ୍ ଇଲେକ୍ଟ୍ରିସିଟି ଆସିପାରି ନାହିଁ କି ପାଣି ଆସିପାରି ନାହିଁ। ସେଥିପାଇଁ ରାଜଧାନୀରେ ଯେଉଁମାନେ ଆସି ବାହାରୁ ରହିଛନ୍ତି, ସେମାନେ ଏବେ ସିଧାସଳଖ ଚିନ୍ତା କରୁଛନ୍ତି ନିଜ ଘରକୁ ଯିବା ପାଇଁ। କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର? କେତେ ବର୍ଷ ହେଲା ରାଜଧାନୀରେ ରହିଥିଲେ ଏବଂ କୁଆଡ଼େ ଯାଉଛନ୍ତି?
କି 20-25 ବର୍ଷ ରହିଲୁଣୁ। ତାପରେ ଏବେ ଏମିତି ସମସ୍ୟା କେବେ ବି ଦେଖିନୁ। ଏବେ ଯେଉଁ ସମସ୍ୟା ହେଉଛି, ପାଣି ପାଇଁକି ସମସ୍ୟା ହେଉଛି, ଲାଇନ୍ ପାଇଁ ସମସ୍ୟା ହେଉଛି, ବାଧ୍ୟ ଆମେ ଗାଁକୁ ଯିବାକୁ। ତା ସାଙ୍ଗରେ ଆମେ ଏବେ ଦେଖୁଛେ ସବୁ ଜିନିଷ ବଢ଼ିଲାଣି। ପାଣି ବୋତଲ ଯେଉଁଟା 10 ଟଙ୍କା, ସେଇଟା 15 ଟଙ୍କା। କିଣିକି ତ ଖାଇବାକୁ ପଡ଼ିବ ବାଧ୍ୟ। ଯେତିକି ପଇସା ଅଛି ସେତିକି ବି ଚଳୁଛୁ, ପଇସା ବି ଉଠୁନି ଏଟିଏମ୍ରେ। ସେଇଥିପାଇଁ ହଇରାଣ ହେଉଛୁ ଆମେ, ଗାଁକୁ ସେଥିପାଇଁ ପଳାଉଛୁ। ମାନେ ଗାଁରେ ଅବିକା ଟିକେ ରହିଲେ ବି ସେଇଠି ଟିକେ ଏଇଟା ସମସ୍ୟା ତୁଟିଲା ପରେ ଆମେ ଏଇଠିକି ଆସିବୁ।
ଆମେ ଭୁବନେଶ୍ୱର 15 ବର୍ଷ ହେଲା ରହିଲୁଣୁ, କିନ୍ତୁ ପାଣି ସମସ୍ୟା, ଲାଇନ୍, ବିଜୁଳି କିଛି ବି ନାହିଁ। ଖାଇବାକୁ ବହୁତ ଅସୁବିଧା, ଛୁଆ ପିଲା ଭୋକ ଉପାସରେ ରହୁଛନ୍ତି, ପାଣି ବି ନାହିଁ। ପ୍ରଶାସନ ବି ଆମକୁ କିଛି ଆମକୁ ସୁବିଧା କଲା ନାହିଁ। ବାଧ୍ୟ ହେଇକି ଆମେ ଗାଁକୁ ବି ଯାଉଛୁ। ବରମୁଣ୍ଡା ବସ୍ରେ ବି, ବସଷ୍ଟାଣ୍ଡରେ ବି ବସ୍ ବି ନାହିଁ ଗୋଟେ। ଆମେ ଗାଁକୁ ବି କେମିତି ଯିବା ପାଇଁ ବି ଆମ ପାଇଁ କିଛି ଯୋଗାଯୋଗ ନାହିଁ, କଣ୍ଟାକ୍ଟ ନାହିଁ, ଫୋନ୍ ଚାଲୁନି, ଲାଇନ୍ ନାହିଁ, ନେଟ୍ ଚାଲୁନି, କିଛି ସବୁ ଅସୁବିଧା। ଅସୁବିଧା ମାନେ ବହୁତ ଅସୁବିଧା।
କ'ଣ ପ୍ରୋବ୍ଲେମ୍ ହେଇଛି? କାହିଁକି ବରମୁଣ୍ଡା ବସଷ୍ଟାଣ୍ଡରେ ଏବେ?
4 ଦିନ ହେଲା କରେଣ୍ଟ ନାହିଁ, ପାଣି ନାହିଁ। ଭୁବନେଶ୍ୱରରେ ସେମିତି କିଛି ଫାସିଲିଟି ନାହିଁ, ଯେଉଁଥିପାଇଁ ଘରକୁ ଯିବା ପାଇଁ ପଡ଼ୁଛି।
ଘରକୁ ଗଲେ ସମସ୍ୟା ସମାଧାନ ହେଇଯିବ?
ହଁ, ଘରେ ସେପଟ ଲାଇନ୍ ଆମର ପାଣି, ଲାଇନ୍, କରେଣ୍ଟ ଅଛି।
କାରଣ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଭୁବନେଶ୍ୱର ରାଜଧାନୀରେ ବାସ କରୁଥିବା ଲୋକଙ୍କ ଭିତରୁ ପାଖାପାଖି 90% ଲୋକ ଏଠାରେ ସପ୍ଲାଏ ପାଣି ଉପରେ ନିର୍ଭର କରି ଚଳିଥାନ୍ତି ଏବଂ ଯେହେତୁ କରେଣ୍ଟ ନାହିଁ, ତେଣୁ ସପ୍ଲାଏ ୱାଟର ମଧ୍ୟ ଲୋକକୁ ମିଳିପାରୁନାହିଁ ଏବଂ ଯାହାର ଫଳସ୍ୱରୂପ ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡରେ ଚିତ୍ର ଆପଣଙ୍କୁ ଦେଖାଇ ପାରୁଛି। ବସଷ୍ଟାଣ୍ଡରେ ଲୋକ ୱେଟ୍ କରି ରହିଛନ୍ତି ଏବଂ ଗଦା ଗଦା ନିଜର ଲଗେଜ ସହିତ ରହିଛନ୍ତି। ସମସ୍ୟା ଭୁବନେଶ୍ୱରରେ ଦେଖିବାକୁ ପାଇଛୁ ବର୍ତ୍ତମାନ?
ବର୍ତ୍ତମାନ ସମସ୍ୟା ଏବେ ଯେଉଁଠି ବି ଦେଖିବି ଇଲେକ୍ଟ୍ରି, ମତଲବ ଯେଉଁଠି ବି ଦେଖିବ ଇଲେକ୍ଟ୍ରି ନାହିଁ, କେଉଁଠି ବି କିଛି ନାହିଁ। ପାଣି ଅସୁବିଧା, ଖାଇବା ଅସୁବିଧା। ଏଠି ପାଣି ୱାଟର ବୋଟଲ ପିଇବା ପାଇଁ ବି ଅଧିକ ରେଟ୍, ଖାଇବା ଅଧିକ ରେଟ୍, ଯେଉଁଟାକି ଖାଇପାରୁନୁ ମଣିଷ, ଗରିବ ଲୋକ ଖାଇପାରୁନାହାନ୍ତି। ତ କ'ଣ ଏମିତି ଅସୁବିଧାରେ ଆମେ କ'ଣ କରିବୁ କିଛି ଭାବିପାରୁନୁ। ସେଥିପାଇଁ ଆମେ ଛାଡ଼ିକି ପଳାଉଛୁ ଏଠୁ।
ବହୁତ ପ୍ରୋବ୍ଲେମ୍, ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଅଛି, ପାଣିର ପ୍ରୋବ୍ଲେମ୍ ଅଛି। ତାପରେ ମୁଁ ଆସି ପହଞ୍ଚିକି ଦେଖିଲା ପରେ ଘର ଦ୍ୱାର ଭାଙ୍ଗି ଯାଇଛି, ଗଛପତ୍ର ବି ଭାଙ୍ଗି ଯାଇଛି, ଆଉ ଲୋକମାନଙ୍କ ରହିବା ପାଇଁ ବି ଅସୁବିଧା ଅଛି ଏସବୁ।
ଆପଣ କେତେ ଦିନ ହେବ ଭୁବନେଶ୍ୱର ଆସିଥିଲେ?
ମୁଁ 10 ଦିନ ହେବ।
ଯେଉଁ 10 ଦିନ ଏଠି ରହିଲେ, କ'ଣ ସବୁ ସମସ୍ୟା ଦେଖିଲେ?
ବହୁତ ପାଣି, କରେଣ୍ଟ ଏଗୁଡ଼ା, ମୋବାଇଲ ନେଟୱାର୍କ ଏଗୁଡ଼ା ବହୁତ ସମସ୍ୟା, ପ୍ରୋବ୍ଲେମ୍ ଦେଖିବାକୁ ପଡ଼ୁଛି ଆଉ।
ତ ଏବେ କ'ଣ ଚିନ୍ତା କରୁଛନ୍ତି, ଫେରିଯିବେ ନା ରହିବେ?
ନା, ଘରକୁ ଫେରିଯିବେ। ଏଠି ରହିକି ଲାଭ କ'ଣ? କରେଣ୍ଟ ନାହିଁ, ପୁଣି ପାଣି ପ୍ରୋବ୍ଲେମ୍, ଛୁଆ ସବୁ ବହୁତ ହଇରାଣ ହେଉଛନ୍ତି ନା, ସେଥିପାଇଁ ଘରକୁ ଫେରିଯିବୁ ଆଉ।
ଆଉ ରହିଥାନ୍ତେ? ଯଦି କରେଣ୍ଟ ପାଣି ଥାନ୍ତା, ତାହେଲେ ଆଉ ରହିଥାନ୍ତେ?
ହଁ, ରହିଥାନ୍ତେ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର, ଯାହାକି ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଯେଉଁମାନେ ରାଜଧାନୀକି ବୁଲିବା ପାଇଁ ମଧ୍ୟ ଆସିଥିଲେ, ଯେଉଁମାନେ ରହିବା ପାଇଁ ମଧ୍ୟ ଚିନ୍ତା କରୁଥିଲେ, ସେମାନେ ବର୍ତ୍ତମାନ ଫେରିଯିବା ପାଇଁ ବାଟ ଖୋଜୁଛନ୍ତି। କାରଣ ଭୁବନେଶ୍ୱର ରାଜଧାନୀ, ଯାହାକି ସ୍ମାର୍ଟ ସିଟି 1 ନମ୍ବର ସ୍ଥାନରେ ରହିଛି, ସେଠି ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ପାଲଟିଛି। କରେଣ୍ଟ କଥା କୁହନ୍ତୁ, ପାଣି କଥା କୁହନ୍ତୁ ବା ଆପଣ କହିପାରିବେ ମୋବାଇଲ ନେଟୱାର୍କ କଥା କୁହନ୍ତୁ, ଅର୍ଥାତ୍ ସ୍ମାର୍ଟ ସିଟିରେ ବାତ୍ୟା ଫୋନି ପରର ଦୃଶ୍ୟ ଇଏ, ଯେଉଁ ଦୃଶ୍ୟ କି ଆମେ ଆପଣଙ୍କୁ ବର୍ତ୍ତମାନ କ୍ୟାମେରା ମାଧ୍ୟମରେ ଦେଖାଉଛୁ ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର। ବରମୁଣ୍ଡା ବସଷ୍ଟାଣ୍ଡରେ ବର୍ତ୍ତମାନ ଭିଡ଼ ଜୋରସୋରରେ ଲାଗି ରହିଛି। ଇଲେକ୍ଟ୍ରିସିଟି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ରାଜଧାନୀର ରାଜରାସ୍ତାରେ ପୋଲ୍ ସବୁ ଗଡ଼ିକି ପଡ଼ିଛି, ତାର ଛିଡ଼ି ଯାଇଛି, ତାର ପ୍ରଭାବ ପାଣି ଉପରେ ବି ପଡ଼ୁଛି। ଇଲେକ୍ଟ୍ରିସିଟି ନାହିଁ ତ ପାଣି ନାହିଁ ଏବଂ ଟ୍ୟୁବୱେଲ୍ ପାଇଁ ମଧ୍ୟ ଲୋକଙ୍କୁ ଅନେକ କସରତ କରିବାକୁ ପଡ଼ୁଛି। ପାଖାପାଖି 2-3 କିଲୋମିଟର ବାଟ ଚାଲିକି ଯିବାକୁ ପଡ଼ୁଛି ପାଣି ବାଲ୍ଟି ଆଣିବା ପାଇଁ ଏବଂ ତାକୁ ହିଁ କେନ୍ଦ୍ର କରି ଲୋକମାନେ ଏବେ ନିଜ ନିଜ ଗାଁକୁ ଫେରି ଯାଉଛନ୍ତି। ଆଉ ସବୁଠୁ ବଡ଼ ସମସ୍ୟା ବି ପାଲଟିଛି, ବର୍ତ୍ତମାନ ଗାଁକୁ ଯିବା ପାଇଁ ବସ୍ ମଧ୍ୟ ନାହିଁ ଏବଂ ଏସବୁ ସମସ୍ୟା ସତ୍ତ୍ୱେ ମଧ୍ୟ ଲୋକମାନେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଭିଡ଼ ଲଗାଇଛନ୍ତି, ନିଜ ନିଜ ଗାଁକୁ ଫେରି ଯାଉଛନ୍ତି। କିଛି ନହେଲେ ନାହିଁ, ଗାଁରେ ଖୋଲା ପବନରେ ରହିବେ ଏବଂ ଭଲ ଟ୍ୟୁବୱେଲ୍ ପାଣି ମୁନ୍ଦେ ପିଇପାରିବେ, ସେଇ ବିଶ୍ୱାସ ନେଇ ଗାଁକୁ ଫେରି ଯାଉଛନ୍ତି ଏବଂ ଭୁବନେଶ୍ୱରର ସ୍ଥିତି ସୁଧୁରିବା ପରେ ପୁଣି ରାଜଧାନୀକୁ ଫେରିବେ ବୋଲି ସେମାନେ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।